ଅଡ଼ିଏନ୍ସ ମାନେ ବହୁତ ବେଳେ ପଛ କଥା ଜାଣିପାରନ୍ତିନି, କିନ୍ତୁ ସେମାନେ ଭାବନ୍ତି କି କାହିଁ ଆପଣ ଏଇ ପ୍ରୋଜେକ୍ଟଟା କଲେନି, କ'ଣ ପାଇଁ କଲେନି। କିନ୍ତୁ କ'ଣ ପାଇଁ ପ୍ରୋଜେକ୍ଟ ଅଧାରୁ ଅଟକି ଯାଏ, କ'ଣ ଘଟଣା ଘଟେ, ସେଟା ବୁଝିପାରନ୍ତିନି। ତ ବହୁତ ପଲିଟିକ୍ସ ପଛପଟେ ଅଛି। ଖାଲି ପଲିଟିକ୍ସରେ ନାହିଁ, ସବୁ ଇଣ୍ଡଷ୍ଟ୍ରିରେ ପଲିଟିକ୍ସ ଅଛି। ବଟ୍ ମୁଁ ମୋ କର୍ମ ଠିକ୍ କରୁଛି ଆଉ କେବେ ସର୍ଟକଟ୍ ଆପ୍ଲାଏ କରିନି, ନହେଲେ 7 ବର୍ଷ ୱେଟ୍ କରିନଥାନ୍ତି। କାରଣ ଗୋଟେ ସୁଯୋଗ ଦେବା ନିହାତି ଇମ୍ପର୍ଟାଣ୍ଟ। ଏମିତି ବହୁତ ଜାଗାରେ ହେଇଛି, ମୁଁ ଯେମିତି କହିଲି କି ଅପରଚ୍ୟୁନିଟି ଆସିକି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜାଣିବାକୁ ପାଇଥିବି କି ସେ ଅପରଚ୍ୟୁନିଟିଟା ପଳେଇଛି। ତ ସେଇ ସୁଯୋଗ ସମସ୍ତ
କେମିତି ଲାଗେ ମନସ୍ୱିନୀ, ଯେତେବେଳେ ଆପଣଙ୍କୁ ଲାଗେ ଯେ ଆପଣ ସେତେ ସାଇନ୍ କରିଛନ୍ତି, ତା ପର ମୁହୂର୍ତ୍ତରେ ଆପଣ
କେମିତି ଲାଗେ ଆଫ୍ଟର କୋଭିଡ଼ ଯଦି ମୁଁ କହିବି, ଏତେ ୟଙ୍ଗ ଏଜ୍ରେ ମୁଁ ଟିକେ ମ୍ୟାଚୁରଲି ମେ ବି ସାଉଣ୍ଡ କରିବି। ଲାଇଫ୍ ବି ଅନପ୍ରେଡିକ୍ଟେବଲ୍। ଆମେ ସମସ୍ତେ ଏବେ ବାଇଟ୍ ନେଉଛନ୍ତି, ଆଉ କିଛି ସମୟ ପରେ କ'ଣ ହେବ ଆମେ ଜାଣିନାହାନ୍ତି। ତେଣୁକରି ସେଇଟା ଆସିଲା, କାହିଁକି ପଳେଇଲା, ତାକୁ ମୁଁ ଏତେ ଆନାଲିସିସ୍ କରେ ନାହିଁ। ମୁଁ ମୋ କର୍ମ ଠିକ୍ କରୁଛି ଆଉ କେବେ ସର୍ଟକଟ୍ ଆପ୍ଲାଏ କରିନି, ନହେଲେ 7 ବର୍ଷ ୱେଟ୍ କରିନଥାନ୍ତି। ଡେଫିନେଟଲି ମୁଁ ମୋର ଯାହା ନିଜର ଟ୍ୟାଲେଣ୍ଟ ଅଛି ବା ଅଡ଼ିଏନ୍ସ ମାନେ ବହୁତ ବେଳେ ପଛ କଥା ଜାଣିପାରନ୍ତିନି, କିନ୍ତୁ ସେମାନେ ଭାବନ୍ତି କି କାହିଁ ଆପଣ ଏଇ ପ୍ରୋଜେକ୍ଟଟା କଲେନି, କ'ଣ ପାଇଁ କଲେନି। କିନ୍ତୁ କ'ଣ ପାଇଁ ପ୍ରୋଜେକ୍ଟ ଅଧାରୁ ଅଟକି ଯାଏ, କ'ଣ ଘଟଣା ଘଟେ, ସେଟା ବୁଝିପାରନ୍ତିନି। ତ ଯେଉଁଟା ଅପରଚ୍ୟୁନିଟି ମିଳିଛି, ତାକୁ ମୁଁ ଚେଷ୍ଟା କରିଛି। ମୁଁ କେବେ ଏଇଟା ଭାବିନି ଯେ ସେତେ ବଡ଼ ଷ୍ଟାର ହେଲେ ହିଁ ମୁଁ ଫିଲ୍ମ କରିବି। ଯେଉଁଠି ମୁଁ ସମ୍ମାନର ସହିତ ଫିଲ୍ମଟେ କରିବି ବା କାମଟେ କରିବି, ମୁଁ କରିବି। ତ ଏଥିପାଇଁ ମୁଁ ଖୁସି ଅଛି, କାରଣ ଏଇଠି ବହୁତ ସମ୍ମାନର ସହିତ ଆମେ ଖୁସିରେ କାମଟି କରିଛୁ। ବାକି ସବୁ ଅଡ଼ିଏନ୍ସଙ୍କ ଉପରେ, ଆପଣମାନଙ୍କ ଉପରେ, ସେଇଟା ତ ରିଲିଜ୍ ହେଲେ ହିଁ ଜାଣିପାରିବେ।
ଫିଲ୍ମ ହଉ, ନିପୁଣ ଅଭିନୟ କରନ୍ତି ମନସ୍ୱିନୀ।
Thank you so much. ସେଟା ଆପଣ ମୋତେ ମାନେ ମୁଁ ତ ନିଜେ କହିପାରିବିନି, ଯେଉଁମାନେ ଦେଖୁଛନ୍ତି ସେଟା ହିଁ ମୋତେ କହିପାରିବେ। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ହଉ ବା ଫିଲ୍ମ ହଉ ବା କ୍ୟାମେରା ସାମ୍ନାରେ ମୋତେ ଯେତେବେଳେ ବି ଯାହା ଅପରଚ୍ୟୁନିଟି ମିଳେ, ମୁଁ ଚେଷ୍ଟା କରେ କରିବା ପାଇଁ। ବାକି ମୁଁ ଶିଖୁଛି, because ଗୋଟେ ଆର୍ଟିଷ୍ଟ ସବୁବେଳେ ଗୋଟେ ଲର୍ଣ୍ଣର, ପ୍ରତ୍ୟେକଟି ଦିନ ଶିଖିବା କଥା। କାରଣ ଯେଉଁଦିନ ଆମେ ଭାବିବୁ କି ଆମେ ସବୁ ଶିଖି ଯାଇଛୁ, ସେଦିନ ଏଣ୍ଡ ଅଫ୍ the journey ହେଇଯିବ। ସୋ I M ready କି ମୋତେ ଯେତେବେଳେ ନୂଆ ନୂଆ କିଛି ଭଲ କାମ ମିଳିବ, ମୁଁ ଡେଫିନେଟଲି କରିବି।
ମନସ୍ୱିନୀ, ଆଉ ଗୋଟେ କଥା ଯେ କଷ୍ଟ୍ୟୁମକୁ ନେଇକି ଯଦି ଦେଖିବା, ଆପଣ କଷ୍ଟ୍ୟୁମ୍ ସବୁବେଳେ ୟୁନିକ୍ ଥାଏ।
ଆଜ୍ଞା।
ସବୁବେଳେ ଡ୍ରେସ୍ ଯୋଉଟା ବି ଆପଣ ଯାହା ବି ପିନ୍ଧନ୍ତି, ସବୁବେଳେ ୟୁନିକ୍ ଥାଏ।
ଆଜି ମୁଁ କେମିତି ଦେଖାହେଉଛି? ମୁଁ ପଚାରିଲା ପରେ କହିଲେ।
ୟୁନିକ୍ କହିଲେ ବା।
ହଁ, ନା, thank you. ନାଇଁ, ମୁଁ ମଜାରେ କହୁଥିଲି। କୁହନ୍ତୁ, କୁହନ୍ତୁ, ଆସ୍କ।
ନିଜକୁ କେତେ ମେଣ୍ଟେନ୍ କରନ୍ତି?
ମେଣ୍ଟେନ୍ କଥା ନୁହେଁ, ମୋତେ ଡେ ୱାନ୍ରୁ ଯେବେ ମୁଁ ଆକ୍ଚୁଆଲି ରିଆଲିଟି ଶୋରୁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା, ମୁଁ ଯେମିତି କହିବି, ତ ମୁଁ ଆକ୍ଟର୍ସମାନଙ୍କୁ ଆକ୍ଚୁଆଲି ଭଲ ପାଏ। ସିନେମା, କ୍ୟାମେରା ଏଇସବୁକୁ ମୁଁ ଛୋଟବେଳୁ ଭଲ ପାଏ। ବହୁତ ଅଭିନେତ୍ରୀ କୁହନ୍ତି ଇଣ୍ଟରଭ୍ୟୁରେ, ଆମେ ହଉ ହଉ ହିରୋଇନ୍ ହେଇଗଲୁ, କାରଣ ତାଙ୍କୁ ବହୁତ ମିଳିଯାଇଛି। ତ ସେମାନେ କୁହନ୍ତି ଆମେ ହଉ ହଉ ହେଇଗଲୁ। କିନ୍ତୁ ଯେଉଁମାନେ ସେତେ ପ୍ରୋଜେକ୍ଟ କରିନାହାନ୍ତି, ସେମାନେ ସତଟା ହିଁ କହିବେ। ମୁଁ ଭଲ ପାଏ ବୋଲି ସିନେମାକୁ ମୁଁ ଆଜି ଏଠିକି ଆସିଛି। ମୁଁ ଆକ୍ଟର୍ସମାନଙ୍କୁ ଭଲ ପାଏ। ମୁଁ କ୍ୟାମେରା, ଟିଭି ଛୋଟବେଳୁ ଭାବେ ମୁଁ କେମିତି ତା ଭିତରେ ଆସିବି, ସେଥିପାଇଁ ମୁଁ ଆସିଛି। ମୁଁ ହଉ ହଉ ହେଇନି। ମୋତେ ଯେତେ ଭଲ କାମ ମିଳିବ, ମୁଁ କରିବା ପାଇଁ ଚାହିଁବି। ଅଧାରୁ କାଟି ଦେଉଛନ୍ତି ଆକ୍ଚୁଆଲି, ସେଟା ଗୋଟେ ଅଲଗା ବିଜନେସ୍, ମୁଁ ତ ଡାଇରେକ୍ଟ କହିଦେଉଛି। ବହୁତ ପଲିଟିକ୍ସ ପଛପଟେ ଅଛି। ଖାଲି ପଲିଟିକ୍ସରେ ନାହିଁ, ସବୁ ଇଣ୍ଡଷ୍ଟ୍ରିରେ ପଲିଟିକ୍ସ ଅଛି। ବଟ୍ it's okay କେ ସରକାର ତ ଚେଞ୍ଜ ହେଉଛି, ଆଉ ଏଠି କ'ଣ ବହୁତ ଜିନିଷ ବି ଚେଞ୍ଜ ହେଇଯାଇପାରେ।
ଫିଲ୍ମ ପାଇଁ ସାକ୍ରିଫାଇସ୍ କରନ୍ତି କେବେ?
ସାକ୍ରିଫାଇସ୍ର ଅର୍ଥ?
ମାନେ ପଲିଟିକ୍ସରେ ଆପଣ ବସୁଛନ୍ତି।
ମୁଁ ତ ପଲିଟିକ୍ସ ଯେହେତୁ କିଛି ଜାଣିନି, ସରି ସରି ସରି, ମୁଁ ଜାଣିନି କିଛି ପଲିଟିକ୍ସ ବିଷୟରେ, ତ ମୁଁ କିଛି କରିପାରୁନି। ମୁଁ ମୋର ସତ୍ ମାର୍ଗରେ ଯାଉଛି ଆଉ ଚେଷ୍ଟା ବି କରୁନି ପଲିଟିକ୍ସ ବିଷୟରେ ଜାଣିବା ପାଇଁ।
ଓପନ୍ ଥାନ୍ତି ଆଉ ଯାହା ବି କୁହନ୍ତି ଓପନଲି କହିଦିଅନ୍ତି।
ଆଜ୍ଞା।
ବହୁତ ଲୋକ ବହୁତ କମେଣ୍ଟ ମଧ୍ୟ କରନ୍ତି।
ମୁଁ ତ କାହାକୁ ଅସମ୍ମାନ କରେନି। ମୋତେ ଜଣେ ଯଦି କିଛି ଅସମ୍ମାନ କରେ, ମୋତେ ଲାଗେ ଗୋଟେ ମଣିଷ ତାର ସ୍ୱାଭିମାନକୁ ନେଇକି ବଞ୍ଚିବା କଥା। ଆମେ କାହାକୁ ଅସମ୍ମାନ କରିବାନି। ଆମକୁ କିଏ କହିଲେ ଆମେ ବି ତାର ପ୍ରତ୍ୟୁତ୍ତର ରଖିବା ଦରକାର, କାରଣ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯଦି କେଉଁଟା ଆମ ସହିତ ରହିବ, ସେଇଟା ଆମ ସେଲ୍ଫ ରେସ୍ପେକ୍ଟ ବା ଆମ ସ୍ୱାଭିମାନ। ସେଇଟାକୁ ସାଇଡ଼୍ ମୁଁ କରିପାରିବିନି। ଯେକୌଣସି ପ୍ରଫେସନରେ ଥାଏ, ଚାହେ ମୁଁ ଚାକିରି ଗୋଟେ ଅଲଗା ଜବ୍ରେ ଥାଏ, ଚାହେ ମୁଁ ଆକ୍ଟିଂ କରୁଥାଏ, ସେଲ୍ଫ ରେସ୍ପେକ୍ଟଟା ରହିବା ଦରକାର, ନହେଲେ ସେ ମଣିଷ ନୁହନ୍ତି ମୋତେ ଲାଗେନି।
ଫିଲ୍ମ କରନ୍ତି ଆପଣ, ବହୁତ ଚୁଜି, ଆପଣ ବହୁତ କମ୍ ଫିଲ୍ମ।
ନାଇଁ, ମୁଁ ଚୁଜି ନୁହଁ। ମୁଁ କହିଦେଉଛି ଚୁଜି ମାନେ କିନ୍ତୁ ତା ଅର୍ଥ ନୁହେଁ ଯେ ମୁଁ ବହୁତ ଫିଲ୍ମ ଆସୁଛି କରୁନି, ସେଟା ବି ମୁଁ ମିଛ କହିବିନି। ହଁ, ବଟ୍ ଆସୁଛି, ବହୁତ ନ ଆସିଲେ ବି ଆସୁଛି, କିନ୍ତୁ ତା ଦେହରେ ମଧ୍ୟ ବହୁତ ପଲିଟିକ୍ସ। ତ ଯେଉଁଟା ଆସିଛି ମୁଁ ସେଇଟା କରିଛି। That is the only truth I can say.
Manaswini କେତେ ଥର ଲଭ୍ରେ ପଡ଼ିଛନ୍ତି?
ଇଶ୍କ ଟ୍ରାଫିକ୍ ଯେମିତି ନାଁ ଶୁଣିଲେ, ତ ସେମିତି ସବୁଥିରେ ଟ୍ରାଫିକ୍ ଅଛି। ଗ୍ରୀନ୍ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସିଗ୍ନାଲ ପଳେଇଲେ ଫାଇନ୍ ଦେବେ। ତ ମୁଁ ଫାଇନ୍ ଦେବାକୁ ପ୍ରିଫର୍ କରେନି। ଗ୍ରୀନ୍ ହେଲେ ସମୟ ଆସିଲେ ଅପେକ୍ଷା କରିକି ଲଭ୍ କରିବାକୁ ମୁଁ ପସନ୍ଦ କରେ।
ଆପଣ ଅପେକ୍ଷା କରିଛନ୍ତି?
ନିଶ୍ଚୟ, ଅପେକ୍ଷାର ଫଳ ହିଁ ମିଠା ନା। ଆଉ ତରତର ହେଲେ ତ ଭୁଲ ଭାଲ ହେବ। କାହିଁ ମୁଁ ତରତର ହେବି? ସବୁ ଜିନିଷରେ ଅପେକ୍ଷା ଭଲ।